ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଶୁଣିବା ଏପ୍ରିଲ 1 ତାରିଖ ଅର୍ଥାତ୍ ଉତ୍କଳ ଦିବସ ଅବସରରେ ଏକ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ଭାଷଣ। ତେବେ ଚାଲନ୍ତୁ, ତିଳେ ମାତ୍ର ବିଳମ୍ବ ନ କରି ଆରମ୍ଭ କରିବା ଆମର ଭାଷଣଟି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଉତ୍କଳ ଦିବସ ଅବସରରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯଦି କହିଲା ବେଳେ କେଉଁଠି ତ୍ରୁଟି ହୁଏ, ତାହେଲେ ତ୍ରୁଟି ମାର୍ଜନା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୋର ଏଇ ନଦ ନଦୀ ବନପୁଷ୍ପ ଭରା ଉତ୍କଳ ଗୌରବ ଓଡ଼ିଶା ମାଟିକୁ ସେହି ମୋଗଲ, ମରହଟା ଓ ଇଂରେଜମାନଙ୍କ କବଳରୁ ଉଦ୍ଧାର କରିବା ନିମନ୍ତେ ଯେଉଁ ବୀର ବରପୁତ୍ର ଗଣ ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଛନ୍ତି, ସେମାନଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆମେ ସମସ୍ତେ ଜାଣୁ ଯେ ଆଜି ହେଉଛି 2026 ମସିହା ଏପ୍ରିଲ 1 ତାରିଖ, ଯାହାକି ଆମ ଓଡ଼ିଶା ରାଜ୍ୟର ଉତ୍କଳ ଦିବସ। ଆପଣମାନେ ଏହା ନିଶ୍ଚୟ ଜାଣନ୍ତି ଯେ ଆମ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ନିର୍ଦ୍ଦୟ ନିର୍ମମ ବିଦେଶୀ ଶାସନ ପଞ୍ଝାରୁ ଯେଉଁ ସ୍ୱତନ୍ତ୍ର ସ୍ୱାଧୀନତା ପ୍ରାପ୍ତ କରିଥିଲା, ତାହା ଏତେ ସହଜରେ ପ୍ରାପ୍ତ ହୋଇପାରିନଥିଲା। ତାହା ହଜାର ହଜାର ସ୍ୱାଧୀନ ସଂଗ୍ରାମୀଙ୍କ ଜୀବନ ବଦଳରେ ଏବଂ ସେମାନଙ୍କ ବୀର ମହତ୍ଵ ଗୁଣ ଯୋଗୁଁ ସ୍ୱତନ୍ତ୍ର ଭାବରେ ସ୍ୱାଧୀନ ପ୍ରାପ୍ତ କରିପାରିଥିଲା। କୃଷ୍ଣଚନ୍ଦ୍ର ଗଜପତି, ହରିହର ମର୍ଦ୍ଦରାଜ, ନୀଳକଣ୍ଠ ଦାସ, ଚନ୍ଦ୍ରଶେଖର ବେହେରା, କର୍ମବୀର ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ପଣ୍ଡିତ ଗୋଦାବରୀଶ ମିଶ୍ର ଓ ହରେକୃଷ୍ଣ ମହାତାବଙ୍କ ଭଳି କେତେକ ମହାପୁରୁଷ ଆମ ଏଇ ଓଡ଼ିଶା ପାଇଁ ଅବିରତ ସଂଘର୍ଷ କରିବା ସହିତ କେତେକ ମହାମନୀଷୀଗଣ ମଧ୍ୟ ଫାଶୀ କୁଣ୍ଠରେ ନିଜ ଜୀବନକୁ ଦେଇ ଦେଇଛନ୍ତି। ଆମ ଓଡ଼ିଶା ଯେଉଁମାନଙ୍କ ଉତ୍ସାହ, ଉଦ୍ୟମ ଓ ପ୍ରଚେଷ୍ଟା ବଳରେ 1936 ମସିହାରେ ଠିକ୍ ଆଜିକାର ଦିନରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ହାସଲ କରିଥିଲା, ତାହା ଖଣ୍ଡ ବିଖଣ୍ଡିତ ହୋଇ ନିଜର ଅସ୍ତିତ୍ୱ ହରାଇବାକୁ ଯାଉଥିବା ଏ ଉତ୍କଳ ପୁଣି ଅନ୍ୟମାନଙ୍କ ଲୋଲୁପ ଦୃଷ୍ଟିରୁ ନିଜକୁ ଉଦ୍ଧାର କରି ଏକ ସ୍ୱାଧୀନ ପ୍ରଦେଶ ରୂପେ ନିଜର ସ୍ଥିତିକୁ ଜାହିର କରିପାରିଥିଲା। ଆଉ ସେଇ ଗୌରବମୟ ମୁହୂର୍ତ୍ତଟିକୁ ସ୍ମରଣୀୟ କରି ରଖିବା ନିମନ୍ତେ ଆଜିକାର ଏହି ଭବ୍ୟ ଆୟୋଜନ କରାଯାଉଛି। ଆଜିର ଏ ଦିନ ଆମକୁ ସୁଯୋଗ ଦିଏ ଏ ଉତ୍କଳର ଗୌରବମୟ ଇତିହାସକୁ ମନେ ପକାଇବାର। ଆଜିର ଏ ଦିନ ଆମକୁ ସୁଯୋଗ ଦିଏ ଚାରୁହାସମୟ ଉତ୍କଳର ଗୌରବମୟ କଳା, ଭାସ୍କର୍ଯ୍ୟ, ସଂସ୍କୃତି ଓ ପରମ୍ପରାକୁ ଉପଲବ୍ଧି କରିବାର। ଅପରୂପ ସୁଷମାର ଗନ୍ତାଘର, ନଦ ନଦୀ ଗିରିବନ ଗହନ କାନ୍ତାରେ ସୁଶୋଭିତ ଏ ଉତ୍କଳ ଇତିହାସ ଯେତିକି ଗୌରବମୟ, ସେତିକି ପ୍ରାଣବନ୍ତ ମଧ୍ୟ। ଭୌଗୋଳିକ ସୀମାରେଖା ତାର ଥିଲା ଗଙ୍ଗାଠାରୁ ଗୋଦାବରୀ ଯାଏଁ ପରିବ୍ୟାପ୍ତ। ସମଗ୍ର ଭାରତରେ ଭୂଖଣ୍ଡର ଏକ ବୈଭବଶାଳୀ ରାଜ୍ୟ ରୂପେ ପରିଣତ ହୋଇଥିଲା ଏ ଉତ୍କଳ। ଏହାର ମହାନତା ସ୍ପଷ୍ଟ ରୂପେ ପ୍ରତିପାଦିତ ହୁଏ ନିମ୍ନ ବର୍ଣ୍ଣିତ ଶ୍ଲୋକରୁ। ତାହା ହେଲା, ବର୍ଷାଣାಂ ଭାରତ ଶ୍ରେଷ୍ଠ ଦେଶନାମୋତ୍କଳ ସୁତଃ, ଉତ୍କଳସ୍ୟ ସମାଦେଶଃ ଦେଶ ନାସ୍ତି ମହୀତଳେ। ବର୍ଷାଣାಂ ଭାରତ ଶ୍ରେଷ୍ଠ ଦେଶନାମ ଉତ୍କଳ ସୁତଃ, ଉତ୍କଳସ୍ୟ ସମାଦେଶଃ ଦେଶ ନାସ୍ତି ମହୀତଳେ। ଏ ଉତ୍କଳ ମାଟି ଦିନେ ଚଣ୍ଡାଶୋକକୁ ପରିବର୍ତ୍ତିତ କରି ରଖିଥିଲେ ଧର୍ମଶୋକରେ। ଏ ଉତ୍କଳ ମାଟିର ପୁଅ ଦିନେ ଅନନ୍ତ ସାଗର କୋଳରେ ବୋଇତ ମେଲାଇ ଯାଉଥିଲା ଏବଂ ନେଇ ଆସୁଥିଲା ଅନାମ ଧନ ଆଉ ରତ୍ନ। ତ୍ୟାଗ, ତପସ୍ୟା ଓ ଆତ୍ମବଳିଦାନର କ୍ଷେତ୍ର ଏ ଉତ୍କଳ ଭୂମି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହିକି ଯେ ଏକଦା କଳା, ସଂସ୍କୃତି, ବାଣିଜ୍ୟ ଆଉ ବ୍ୟବସାୟ, ଧର୍ମ ତଥା ସାମାଜିକ ପରମ୍ପରା ଏକ ଉତ୍କର୍ଷ ଭୂମି ରୂପେ ପରିଚିତ ଉତ୍କଳ ଦିନେ ସମ୍ମୁଖୀନ ହେଲା ବିପର୍ଯ୍ୟୟ ଏବଂ ବିପଦଗ୍ରସ୍ତରେ। ଧୀରେ ଧୀରେ ତାର ସାମାଜିକ ନିରାପତ୍ତା, ଭାଷା ଆଉ ସଂସ୍କୃତି ସବୁକିଛି ବିପନ୍ନ ହୋଇପଡ଼ିଲା। ସଂକୁଚିତ ହୋଇ ଆସିଲା ତାର ଭୌଗୋଳିକ ସୀମାରେଖା। ତତ୍କାଳୀନ ବ୍ରିଟିଶ ସରକାରଙ୍କୁ ହାତ କରି ବହୁ ଅଣ ଓଡ଼ିଆ ଓଡ଼ିଶାଙ୍କୁ ଖଣ୍ଡ ବିଖଣ୍ଡିତ କରିଦେବାର ହୀନ ଚକ୍ରାନ୍ତ କରିଥିଲେ। ଏପରିକି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ମତ ଓ ମନ୍ତବ୍ୟ ପ୍ରଦାନ ପୂର୍ବକ ଓଡ଼ିଆ ଭାଷାକୁ ବିଲୋପ କରିଦେବାର ଅପଚେଷ୍ଟା ମଧ୍ୟ କରାଯାଇଥିଲା। କିନ୍ତୁ ବୀର ମାଟି ଏ ଉତ୍କଳରେ ଏ ପ୍ରକାର ଷଡ଼ଯନ୍ତ୍ର ତିଷ୍ଠି ରହିବା ଅସମ୍ଭବ। ଏହା ବିରୋଧରେ ଉଠିଲା ତୀବ୍ର ପ୍ରତିବାଦର ସ୍ୱର। ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ମାଧ୍ୟମରେ ଉତ୍କଳ ପ୍ରଦେଶ ଗଠନ ନିମିତ୍ତ ଆନ୍ଦୋଳନ ଚଳାଇଥିଲେ। ଏହି ଆନ୍ଦୋଳନରେ ଓଡ଼ିଶାର ବହୁ ବରପୁତ୍ର ସାମିଲ ହୋଇ ଆନ୍ଦୋଳନକୁ ଆଗକୁ ବଢ଼ାଇ ନେବାରେ ସାହାଯ୍ୟ କରିଥିଲେ। ଅବଶେଷରେ ଯୋଗଜନ୍ମା ମହାପୁରୁଷ ମାନଙ୍କ ଉଦ୍ୟମରେ ସାର୍ଥକ ହେଲା। ଅବଶେଷରେ ସେହି ଯୋଗଜନ୍ମା ମହାପୁରୁଷମାନଙ୍କ ଉଦ୍ୟମ ସାର୍ଥକ ହେଲା। ଫଳସ୍ୱରୂପ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଭାରତର ଏକାଦଶ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଲାଭ କଲା। ଏତଦ୍ ବ୍ୟତୀତ ଏହା ଥିଲା ସମଗ୍ର ଭାରତ ବର୍ଷରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଏଥି ନିମନ୍ତେ ଆମେ ମନେ ରଖିବା ଉଚିତ, ଆଜିର ଏହି ଦିନଟି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର ଦିନ ଏବଂ ଆଜିର ଏହି ଦିନଟି ପ୍ରତ୍ୟେକ ଓଡ଼ିଆ ମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମ ପାଇଁ ସଂକଳ୍ପ ନେବାର ଦିନ, ଆମ ଓଡ଼ିଶାର ସ୍ଥିତିକୁ ଦୃଢ଼ରୁ ଦୃଢ଼ତର କରିବା ନିମିତ୍ତ ପ୍ରତିଜ୍ଞାବଦ୍ଧ କରିବାର ଦିନ। ଦୁଃଖର ସହ କହିବାକୁ ପଡ଼େ ଯେ ଆଜି ବି ଆମ ଉନ୍ନତି ଓ ପ୍ରଗତି ପଥରେ ବହୁ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ତେବେ ଚାଲ, ଆଜିର ଏହି ପବିତ୍ର ଉତ୍କଳ ଦିବସରେ ଶପଥ ନେବା, ଆମ ଓଡ଼ିଶାର ସବୁ ସମସ୍ୟାକୁ ହଟାଇ ଏକ ଉନ୍ନତ ରାଜ୍ୟରେ ଗଠନ କରିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ସାଙ୍ଗମାନେ, ଯଦି ଭାଷଣଟି ଶୁଣିବା ପାଇଁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।